ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍‌ରେ। ତ ପିଲାମାନେ, ଗତକାଲି ଆମେ ଦେଖିଥିଲା ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ ପେପର୍ 3ର ଯେଉଁ ୟୁନିଟ୍ 2ର ରହିଅଛି ଉଦାରବାଦ, ତ ସେ ବିଷୟରେ ଆମେ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିଥିଲା। ତ ଆଜି ଆମେ ୟୁନିଟ୍ 2ରୁ 5ମାର୍କ ବିଶିଷ୍ଟ 10ଟି କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ବୁଝିଲା? ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ତ ଆମ ସେମିଷ୍ଟାର ଏକ୍ଜାମ୍ ବି ବହୁତ ଶୀଘ୍ର ହେଇବ ପିଲାମାନେ। ଆମେ ଜୁନ୍, ହଁ, ତୁମେ ଜୁଲାଇ ମାସରେ, ହଁ, ଜୁଲାଇ ସେକେଣ୍ଡ ୱିକ୍ ଆଡ଼େ ହେଇଯିବ। ବୁଝିଲା? ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଅଛି, ରାଜନୈତିକ ତତ୍ତ୍ୱ କ'ଣ? What is political theory? ତ ଇଂଲିଶ ମିଡ଼ିୟମରେ ଯେଉଁମାନେ ଚାହୁଁଛ, ତ ଏଇଟାକୁ what is political ଥିଓରିକୁ ଗୁଗୁଲରେ ଯାଇକି ସର୍ଚ୍ଚ ମାର, ତ ଇଂଲିଶରେ ବହୁତ ଇଜିରେ ପଳେଇ ଆସିବ। ବୁଝିଲା? ତ ଆମେ ଓଡ଼ିଆ ମିଡ଼ିୟମରେ କ୍ଲାସ୍ କରିବା। ଦେଖ ପିଲାମାନେ, ତ ଦେଖ, ପ୍ରଥମ ପ୍ରଶ୍ନ ରହିଅଛି, ରାଜନୀତି ତତ୍ତ୍ୱ କ'ଣ? What is political theory? ରାଜନୈତିକ ତତ୍ତ୍ୱ ହେଉଛି ରାଜନୀତି ବିଜ୍ଞାନର ଅନୁସରଣ କରାଯାଉଥିବା ଦର୍ଶନ ବା ଆଦର୍ଶର ସମାହାର। ରାଜନୈତିକ ତତ୍ତ୍ୱ ହେଉଛି ରାଜନୀତି ବିଜ୍ଞାନରେ ଅନୁସରଣ କରାଯାଉଥିବା ଦର୍ଶନ ବା ଆଦର୍ଶର ସମାହାର। ବିଭିନ୍ନ ରାଜନୈତିକ ଦାର୍ଶନିକମାନଙ୍କର ଚିନ୍ତାଧାରା ଓ ମତାମତକୁ ଆଧାର କରି ବିଭିନ୍ନ ମୌଳିକ ମତବାଦ ଓ ଧାରଣା ବିଷୟରେ ଆଲୋକପାତ କରାଯାଇଥାଏ। ଏହି ତତ୍ତ୍ୱ ବା ଆଦର୍ଶକୁ ରାଷ୍ଟ୍ର ନିର୍ମାଣ ଏବଂ ସରକାରଙ୍କ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ରାଜନୀତି ବିଜ୍ଞାନ ଅଧ୍ୟୟନର ପ୍ରବେଶ ପଥ ହେଉଛି ରାଜନୈତିକ ତତ୍ତ୍ୱ। ରାଜନୈତିକ ତତ୍ତ୍ୱ ରାଜନୀତି ବିଜ୍ଞାନର ପାରମ୍ପରିକ ବିଷୟବସ୍ତୁ ହୋଇଥିବାରୁ ଏହା ସମ୍ବନ୍ଧରେ ପ୍ରୟୋଗ ପର୍ଯ୍ୟାଲୋଚନା କରିବା ଅପରିହାର୍ଯ୍ୟ ଅଟେ। ତ ନେକ୍ସଟ ରହିଛି, ଉଦାରବାଦର ଅର୍ଥ କ'ଣ? ତ ଦେଖ, ଉଦାରବାଦର ଅର୍ଥ କ'ଣ? What is liberalism? ତ ଉଦାରବାଦ ଏକ ଭାବଧାରା। ଉଦାରବାଦ ହେଉଛି ଏକ ଭାବଧାରା, ଯାହା ଶାସନର ନୀତି ଓ ପଦ୍ଧତି ନିର୍ଦ୍ଧାରଣ କରିଥାଏ। ସମାଜର ସାଙ୍ଗଠନିକ ଉପାୟ ନିର୍ଣ୍ଣୟ ତଥା ବ୍ୟକ୍ତି ଓ ଗୋଷ୍ଠୀର ଜୀବନଧାରାକୁ ସ୍ୱାଧୀନତା ସହ ଅଙ୍ଗାକାରବଦ୍ଧ ଅର୍ଥାତ୍ ଅଙ୍ଗୀକାରବଦ୍ଧ ରୂପେ କରିଥାଏ। ସର୍ତୋରୀଙ୍କ ମତରେ, ତ ଗୋଟିଏ ଭାଷାବିତ୍ ହେଉଛନ୍ତି ସର୍ତୋରୀ, ଯାହାଙ୍କ ନାମ ହେଉଛି ସର୍ତୋରୀ। ତ ସେ କହିଲେ କ'ଣ? ସ୍ଥୂଳତଃ ଉଦାରବାଦ ତାତ୍ତ୍ୱିକ ତଥା ବ୍ୟବହାରିକ ଦୃଷ୍ଟିକୋଣରୁ ବ୍ୟକ୍ତି ସ୍ୱାଧୀନତା, ନ୍ୟାୟିକ ପ୍ରତିକ୍ଷଣ ଓ ସାମ୍ବିଧାନିକ ରାଷ୍ଟ୍ର ବ୍ୟବସ୍ଥାକୁ ବୁଝାଏ। ତ ସେ କହିଲେ ଏଇଟା। ତ ଇଂଲଣ୍ଡ ଦେଶର ଦାର୍ଶନିକ ଜନ୍ ଲକ୍ ଉଦାରବାଦର ମୁଖ୍ୟ ପ୍ରବକ୍ତା ଅଟନ୍ତି। ତ ଇଂଲଣ୍ଡ ଦେଶର ଦାର୍ଶନିକ ଜନ୍ ଲକ୍ ହେଉଛନ୍ତି ଉଦାରବାଦର ପ୍ରମୁଖ ମୁଖ୍ୟ ପ୍ରବକ୍ତା। ଉଦାରବାଦର ମୁଖ୍ୟତଃ ବ୍ୟକ୍ତି ସ୍ୱାଧୀନତା ଓ ସୀମିତ ସରକାର ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ପ୍ରଦାନ ଦେଇଥାଏ। ମାନବୀୟ ମୂଲ୍ୟବୋଧ ସହିତ ଏହି ଆଦର୍ଶ ଜଡ଼ିତ ଅଟେ। ବୁଝିହେଲା? ନେକ୍ସଟ ରହିଅଛି, ପ୍ରାଚୀନ ବା ପାରମ୍ପରିକ ଉଦାରବାଦ କ'ଣ? ତ ପ୍ରାଚୀନ ଉଦାରବାଦ ମୁକ୍ତ ସମାଜ ଏବଂ ବ୍ୟକ୍ତି ସ୍ୱାଧୀନତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହା ବ୍ୟକ୍ତିଗତ ସ୍ୱାଧୀନତା ବା ଆଇନଗତ ସ୍ୱାଧୀନତା ସପକ୍ଷରେ ଯୁକ୍ତି ଉପସ୍ଥାପନା କରିଥାଏ। ବ୍ୟକ୍ତିର ଆର୍ଥିକ, ରାଜନୈତିକ ଓ ସାମୟିକ ସମୃଦ୍ଧି କ୍ଷେତ୍ରରେ ଥିବା ସମସ୍ତ ପ୍ରକାର ପ୍ରତିବନ୍ଧକ ଗୁଡ଼ିକୁ ଏହା ବାରଣ କରିଥାଏ। ପାରିବାରିକ ସ୍ୱାଧୀନତା ଉପରେ ଏହା ଗୁରୁତ୍ୱ ପ୍ରଦାନ ଦେଇଥାଏ। ବୁଝିହେଲା? ତ ପାରିବାରିକ ସ୍ୱାଧୀନତା ଉପରେ ଏହା ଗୁରୁତ୍ୱ ପ୍ରଦାନ କରିଥାଏ। କ୍ଷମତା ବିକେନ୍ଦ୍ରୀକରଣ ଓ ସୀମିତ ସରକାର ବ୍ୟବସ୍ଥାକୁ ଏହା ସମର୍ଥନ କରିଥାଏ। ମାନବୀୟ ମୂଲ୍ୟବୋଧ ଉପରେ ପ୍ରାଚୀନ ଉଦାରବାଦ ଅଖଣ୍ଡ ବିଶ୍ୱାସ କରିଥାଏ। ଏକ ମୁକ୍ତ ସମାଜରେ ମୁକ୍ତ ଭାବରେ ବସବାସ କରିବା ପାଇଁ ଏହା ବ୍ୟକ୍ତିକୁ ପ୍ରୋତ୍ସାହିତ କରିଥାଏ। ନା କ'ଣ? ପାରମ୍ପରିକ ଉଦାରବାଦ। ବୁଝିହେଲା? ନେକ୍ସଟ। ତ ଦେଖ ପିଲାମାନେ, କିଏ ହେବେ? ତ ସରି ପିଲାମାନେ, ହାତ ଛଡ଼ା କରନି କେହି ବି। ବୁଝିହେଲା? ସିରିୟସ୍ ନିଅ, ଏକ୍ଜାମ୍ ତୁମ ବହୁତ ପାଖକୁ ଆସିଲାଣି। ବୁଝିହେଲା? ତ ନେକ୍ସଟ ଅଛି ଦେଖ, ଆଧୁନିକ ଉଦାରବାଦ କ'ଣ? What is new liberalism? ତ ଦେଖ, ଆଧୁନିକ ଯୁଗରେ ଯେଉଁ ପୁଞ୍ଜିବାଦୀ ଅର୍ଥନୀତି ମାନେ ଏବଂ ସାମାଜିକ ଶୋଷଣରୁ ବିରୋଧ କରି ଆଧୁନିକ ଉଦାରବାଦ ଉଦ୍ରେକ ହୋଇଥିଲା। ଆଧୁନିକ ଉଦାରବାଦ ବ୍ୟକ୍ତିର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେବା ସହିତ ସାମାଜିକ ସ୍ୱାର୍ଥ ଏବଂ ରାଷ୍ଟ୍ରୀୟ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ ଦେଇଥାଏ। ସାମାଜିକ ସ୍ୱାର୍ଥ ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହା ହେଉଛି ପ୍ରୟାସ କରିଥାଏ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଜନାବଦ୍ଧ ଓ ନିୟନ୍ତ୍ରିତ ଅର୍ଥନୀତି ପ୍ରଚଳନ, ସ୍ୱାଧୀନତା ଓ ସମାନତା ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା, ବ୍ୟକ୍ତି ଅପେକ୍ଷା ସମାଜ ଉପରେ ପ୍ରାଧାନ୍ୟ ଦେବା, ବ୍ୟକ୍ତିକୁ ନିୟନ୍ତ୍ରିତ ସ୍ୱାଧୀନତା ପ୍ରଦାନ କରିବା ଓ ସମାଜ ମଙ୍ଗଳ ରାଷ୍ଟ୍ର ପରିକଳ୍ପନା କରିବା ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। କ୍ଲିଅର? ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉଦାରବାଦର ସୁଗୁଣ ଗୁଡ଼ିକ କ'ଣ? ତ ଉଦାରବାଦର ଯେଉଁ ସୁଗୁଣ, ଯେଉଁ ମେରିଟ୍ ଲିଷ୍ଟ ରହିଅଛି, what is the merit of liberalism? ତ ଦେଖ, ଉଦାରବାଦ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ବ୍ୟକ୍ତି ସ୍ୱାଧୀନତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତ ତା'ର ମେରିଟ୍ ଅଛି କେତେ ଗୁଡ଼ିଏ ଦେଖିବା। ପ୍ରଥମେ ରହିଛି, ଏହା ସ୍ୱେଚ୍ଛାଚାରୀ ଏବଂ ଶୋଷଣମୁକ୍ତ ସମାଜ ଗଠନ କରିବାରେ ସହାୟକ ହୋଇଥାଏ। ନା କ'ଣ? ଏହା ସ୍ୱେଚ୍ଛାଚାରୀ ଅଟେ ଏବଂ ଶୋଷଣମୁକ୍ତ ସମାଜ ଗଠନ କରିବାରେ ସହାୟକ ହୋଇଥାଏ। ନେକ୍ସଟ ରହିଛି, ଏହା ବ୍ୟକ୍ତିକୁ ସହଯୋଗ ଓ ସହନଶୀଳତାର ଶିକ୍ଷା ପ୍ରଦାନ କରିଥାଏ। ତ ଦେଖ, ବ୍ୟକ୍ତିକୁ ଅତି ସହଜରେ ସହଯୋଗ ଓ ସହଯୋଗ ମଧ୍ୟ କରିଥାଏ, ସହନଶୀଳତାରେ ଅତି ସହଜରେ ଶିକ୍ଷା ପ୍ରଦାନ ମଧ୍ୟ କରିଥାଏ। ନେକ୍ସଟ ରହିଛି, ଏହା ଧର୍ମରୁ ରାଜନୀତିକୁ ପୃଥକ କରି ସାମାଜିକ ଶୃଙ୍ଖଳା ପ୍ରତିଷ୍ଠା କରିଥାଏ। ନେକ୍ସଟ, ଏହା ମଧ୍ୟ ବ୍ୟକ୍ତିର ଆତ୍ମନିର୍ଭରଶୀଳ ଗୁଣକୁ ସହଯୋଗ କରିଥାଏ। ନେକ୍ସଟ ରହିଛି, ସ୍ୱେଚ୍ଛାଚାରୀ ସରକାର ଓ ଶାସନକୁ ବାରଣ କରିଥାଏ। ତ ସ୍ୱେଚ୍ଛାଚାରୀ ସରକାର ଓ ଶାସନକୁ ଏହା ବାରଣ କରିଥାଏ। ବୁଝିଲା? ନେକ୍ସଟ ରହିଛି ଉଦାରବାଦର ଦୁର୍ଗୁଣ ଗୁଡ଼ିକ। What are the demerit of liberalism? ତ ଦେଖ, ଅନେକ ଉପାଦେୟତା ହାସଲ କରୁଥିବା ଉଦାରବାଦୀ ତତ୍ତ୍ୱର କେତେକ ଦୁର୍ଗୁଣ ପରିଲକ୍ଷିତ ହୋଇଥାଏ। ତ ସେଗୁଡ଼ିକୁ ଆମେ ଦେଖିବା। ପ୍ରଥମେ ରହିଅଛି, ଉଦାରବାଦୀ ତତ୍ତ୍ୱ ପୁଞ୍ଜିବାଦୀ ଅର୍ଥନୀତିକୁ ପ୍ରୋତ୍ସାହିତ କରିଥାଏ। ତ ଦେଖ, ଉଦାରବାଦୀ ତତ୍ତ୍ୱ ଯେଉଁ ରହିଅଛି ତାହା ପୁଞ୍ଜିବାଦୀ ଅର୍ଥନୀତିକୁ ପ୍ରୋତ୍ସାହିତ କରିଥାଏ ପିଲାମାନେ। ନେକ୍ସଟ, ବ୍ୟକ୍ତି ସ୍ୱାଧୀନତା ଉପରେ ଅଧିକ ଗୁରୁତ୍ୱ ଦେଇ ସାମାଜିକ ବିଶୃଙ୍ଖଳା ଓ ଅରାଜକତା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ନେକ୍ସଟ, ଏହା ମଧ୍ୟ ରାଷ୍ଟ୍ରୀୟ କ୍ଷମତାକୁ ସୀମିତ କରିବା ପାଇଁ ଶାସନଗତ ସମସ୍ୟା ସୃଷ୍ଟି କରିଥାଏ। ନେକ୍ସଟ, ରାଷ୍ଟ୍ରକୁ ଏକ ମନ୍ଦ ଅନୁଷ୍ଠାନ ଭାବେ ଚିତ୍ରଣ କରିଥାଏ। ବୁଝିହେଲା? ନେକ୍ସଟ, ଏହା ସାଲିସରେ ବିଶ୍ୱାସ କରୁଥିବାରୁ ସମାନତା ଓ ଆର୍ଥିକ ପରିବର୍ତ୍ତନ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିନଥାଏ। ନେକ୍ସଟ ରହିଛି, ମାର୍କ୍ସବାଦୀମାନଙ୍କ ମତରେ ଉଦାରବାଦ ପୁଞ୍ଜିବାଦର ଏକ ରୂପ, ଯାହାକି ଶ୍ରେଣୀ ସଂଘର୍ଷର କାରଣ ହୋଇଥାଏ। ତ ଏଇଟା ଥିଲା ଡିମେରିଟ୍ ଓ ମେରିଟ୍, ଉଦାରବାଦର ଦୁର୍ଗୁଣ ଓ ସୁଗୁଣ। ବୁଝିହେଲା? ତ ନେକ୍ସଟ ଦେଖିବା ଆମେ ମାର୍କ୍ସବାଦ କ'ଣ। What is Marxism? ତ ଦେଖ, ମାର୍କ୍ସବାଦ ମୁଖ୍ୟତଃ ଏକ ଦଳିତ ଓ ନିଷ୍ପେଷିତ ଜାତିର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ ଏକ ସମୂହବାଦୀ ରାଜନୈତିକ ଦର୍ଶନ। ବୁଝିହେଲା? ତ ମାର୍କ୍ସବାଦୀ ମୁଖ୍ୟତଃ ଏକ ଦଳିତ ଓ ନିଷ୍ପେଷିତ ଜାତିର ସ୍ୱାର୍ଥ ରକ୍ଷା କରିବା ପାଇଁ ହୋଇଥାଏ। କ୍ଲିଅର? ନେକ୍ସଟ, ସମାଜରୁ ଧନୀ ଦରିଦ୍ର, ଉଚ୍ଚ ନୀଚ, ଶୋଷକ ଶୋଷିତ ଭେଦଭାବ ଦୂର କରି ଏକ ଶ୍ରେଣୀର ହିତ ସମାଜ ପ୍ରତିଷ୍ଠା କରିବା ଏହାର ହେଉଛି ମୂଳ ଲକ୍ଷ୍ୟ। ତ ମାର୍କ୍ସବାଦର ମୂଳ ଲକ୍ଷ୍ୟ କ'ଣ? ସମାଜରୁ ଧନୀ ଦରିଦ୍ର, ଉଚ୍ଚ ନୀଚ, ଶୋଷକ ଶୋଷିତ ଭେଦଭାବ ଦୂର କରି ଏକ ଶ୍ରେଣୀର ହିତ ସମାଜର ପ୍ରତିଷ୍ଠା କରିବା ଏହା ହେଉଛି ମୂଳ ଲକ୍ଷ୍ୟ। ଜର୍ମାନ ଦାର୍ଶନିକ କାର୍ଲ ମାର୍କ୍ସ ଏହାର ସ୍ରଷ୍ଟା ଅଟନ୍ତି। ତ ଜର୍ମାନ ଦେଶର ଦାର୍ଶନିକ କାର୍ଲ ମାର୍କ୍ସ ଏହାର ସ୍ରଷ୍ଟା ଅଟନ୍ତି। ତାଙ୍କ ଦ୍ୱାରା ରଚିତ ଦାସ କ୍ୟାପିଟାଲ ଏବଂ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁମ୍ପକ ମାର୍କ୍ସବାଦୀ ଚିନ୍ତାଧାରାର ଧାରକ ଅଟନ୍ତି। କ୍ଲିଅର? ମାର୍କ୍ସବାଦ ଅନୁସାରେ ଶୋଷଣର ହିତ ସମାଜର ଗଠନ, ପୁଞ୍ଜିବାଦର ବିଲୋପ ଏବଂ ସର୍ବହରାଙ୍କ ହାତରେ ଶାସନ କ୍ଷମତା ନ୍ୟସ୍ତ ହେବା ଦ୍ୱାରା ପ୍ରକୃତ ସାମ୍ୟବାଦ ପ୍ରତିଷ୍ଠା ସମ୍ଭବ ହୋଇଥାଏ। ନେକ୍ସଟ, ଶ୍ରେଣୀ ସଂଘର୍ଷ ଉପରେ ମତ ପ୍ରକାଶ କର। What is class war? ତ ଦେଖ, ମାର୍କ୍ସଙ୍କ ମତରେ ଏପର୍ଯ୍ୟନ୍ତ ଧରାପୃଷ୍ଠରେ ଯେଉଁ ସବୁ ମାନବ ସମାଜ ତିଷ୍ଠି ରହିଛି, ସେସବୁ ସମାଜର ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ। ତ ଦେଖ, ମାର୍କ୍ସଙ୍କ ମତରେ ସେ କହିଲେ ନା, ଏପର୍ଯ୍ୟନ୍ତ ଧରାପୃଷ୍ଠରେ ଯେଉଁ ସବୁ ମାନବ ସମାଜ ତିଷ୍ଠି ରହିଛି, ସେସବୁ ସମାଜର ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ। ସବୁ ସମୟରେ ସମାଜରେ ଦୁଇ ପରସ୍ପର ବିରୋଧୀ ଶ୍ରେଣୀ ରହିଥାନ୍ତି, ଯଥା ଧନୀ ନିର୍ଦ୍ଧନ, ଶୋଷକ ଶୋଷିତ, ବୁର୍ଜୁଆ ସର୍ବହରା ଏବଂ ପୁଞ୍ଜିପତି ଶୋଷିତ ବର୍ଗ ରହି ଆସିଅଛି। ସେମାନଙ୍କ ମଧ୍ୟରେ ଅବିରାମ ସଂଘର୍ଷ ଚାଲିଅଛି। ଏହି ଅସରନ୍ତି ସଂଘର୍ଷ ପ୍ରକ୍ରିୟାରେ ସାମ୍ୟବାଦ ପ୍ରତିଷ୍ଠା କରିବା ପାଇଁ ସର୍ବହରା, ଖଟିଖିଆ ଶ୍ରମିକମାନଙ୍କୁ ସଂଗଠିତ ହେବାକୁ ପଡ଼ିଥାଏ। ଫଳସ୍ୱରୂପ ପୁଞ୍ଜିବାଦର ବିଲୋପ ସାଧନ ସହିତ ଶ୍ରେଣୀର ହିତ ସମାଜର ଗଠନ ହେବ ଏବଂ ସାମ୍ୟବାଦ ପ୍ରତିଷ୍ଠା ଲାଭ କରିଥାଏ। ତ ଏଇଟା ଥିଲା ଶ୍ରେଣୀ ସଂଘର୍ଷ ଉପରେ ମତ। ନେକ୍ସଟ ଅଛି ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ କ'ଣ? ତ ଦେଖିବା ଦାର୍ଶନିକ ହେଗେଲ। ତ ଦାର୍ଶନିକ ହେଗେଲ ଦ୍ୱନ୍ଦ୍ୱାତ୍ମକ ଆଦର୍ଶବାଦର ଅନୁପ୍ରାଣିତ ହୋଇ କାର୍ଲ ମାର୍କ୍ସ ଏହାକୁ ପରିବର୍ତ୍ତିତ ଧାରାରେ ବସ୍ତୁବାଦ ଆଧାରରେ ବ୍ୟାଖ୍ୟା କରିଥିଲେ, ଯାହାକୁ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ କୁହାଯାଇଥାଏ। ତ ଦେଖ, ଦାର୍ଶନିକ ହେଗେଲ ଦ୍ୱନ୍ଦ୍ୱାତ୍ମକ ଆଦର୍ଶବାଦ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ, କିନ୍ତୁ କାର୍ଲ ମାର୍କ୍ସ ଏହାକୁ ପରବର୍ତ୍ତୀ ସମୟରେ ଧାରାରେ ବସ୍ତୁବାଦ ଆଧାରରେ ବ୍ୟାଖ୍ୟା କରିଥିଲେ, ଯାହାକୁ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ କୁହାଯାଇଥାଏ। କାର୍ଲ ମାର୍କ୍ସଙ୍କ ମତରେ ବସ୍ତୁ ହେଉଛି ମନୁଷ୍ୟର ମୌଳିକ ଆଧାର। ବୁଝିଲା? ତ ସାମାଜିକ ପରିବର୍ତ୍ତନ ଓ ପ୍ରଗତି ବସ୍ତୁଗତ ଗୁଣ ଆଧାରରେ ହୋଇଥାଏ। ପ୍ରଚଳିତ ବ୍ୟବସ୍ଥାରେ ସର୍ବଦା ଆର୍ଥିକ କ୍ଷେତ୍ରରେ କ୍ଷମତାସୀନ ଗୋଷ୍ଠୀ ଶାସନକୁ ନିୟନ୍ତ୍ରଣ କରିଥାଏ ଏବଂ କ୍ରମେ ଏକ ପରବର୍ତ୍ତୀ ଗୋଷ୍ଠୀ ବିପରୀତ ଗୋଷ୍ଠୀ ସେମାନଙ୍କ ବିରୋଧ କରିଥାନ୍ତି। ଏହି ସଂଘର୍ଷରୁ ତୃତୀୟ ପକ୍ଷ ଜନ୍ମ ନେଇଥାଏ। ନେକ୍ସଟ ଅଛି ଶେଷ ପ୍ରଶ୍ନ, ଉଦ୍ବୃତ୍ତ ମୂଲ୍ୟ କ'ଣ? What is surplus value? ତ ଦେଖିବା, ମାର୍କ୍ସବାଦ ଅନୁସାରେ ଶ୍ରମ ହିଁ ଉତ୍ପାଦନର ମୂଳ ଉତ୍ସ। ତାଙ୍କ ମତରେ ପ୍ରତ୍ୟେକ ଦ୍ରବ୍ୟର ମୂଲ୍ୟ ଉତ୍ପାଦନର ଶ୍ରମିକମାନଙ୍କ ଶ୍ରମଦାନର ପରିମାଣ ଉପରେ ନିର୍ଭର କରିଥାଏ। ଶ୍ରମିକମାନେ ଦ୍ରବ୍ୟର ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ ମଧ୍ୟ ମାଲିକ ତାକୁ ଉଚିତ ପ୍ରାପ୍ୟ ଦେଇନଥାଏ। ଶ୍ରମିକ ତା'ର ଶ୍ରମ ମାଧ୍ୟମରେ ଦୁଇ ପ୍ରକାର ମୂଲ୍ୟ ସୃଷ୍ଟି କରିଥାଏ। ତ ଶ୍ରମିକ ତା'ର ଶ୍ରମ ମାଧ୍ୟମରେ ଦୁଇ ପ୍ରକାର ମୂଲ୍ୟ ସୃଷ୍ଟି କରିଥାଏ। ଗୋଟିଏ ହେଉଛି ପ୍ରଯୋଜନୀୟ ମୂଲ୍ୟ ଓ ଅନ୍ୟଟି ହେଉଛି ଉଦ୍ବୃତ୍ତ ମୂଲ୍ୟ। ତ ପ୍ରଯୋଜନୀୟ ମୂଲ୍ୟ ହେଉଛି ଆଧାରରେ ଶ୍ରମିକ ତା'ର ପ୍ରାପ୍ୟ ପାଉଥିଲେ ମଧ୍ୟ ଉଦ୍ବୃତ୍ତ ମୂଲ୍ୟ ମାଲିକର ପକେଟରୁ ଯାଇଥାଏ। ଏହା ହେଉଛି ଶ୍ରମିକ ଶୋଷଣର କାରଣ ହୋଇଥାଏ। ତ ଏଇଟା ଥିଲା ତୁମର +3 second semester political science honours core paper 3 unit 2ରୁ ବଛା ବଛା ସିଲେକ୍ସନ 5ମାର୍କ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ। ଧନ୍ୟବାଦ।